ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରୀଠାରେ ଟାଉନ୍ ହଲ୍ର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 11ଟା ସମୟରେ ପୁରୀ ଚକ୍ରତୀର୍ଥ ରୋଡ ହୋଟେଲ ପ୍ରମୋଦ କନଭରସେସନ ଆଣ୍ଡ ରିସୋର୍ଟଠାରେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ସମ୍ବନ୍ଧୀୟ ଟାଉନ୍ ହଲ୍ ବୈଠକର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରିଜର୍ଭ ବ୍ୟାଙ୍କର executive director A K Sharma, regional director H N Panda, all Odisha state bank general manager miss ବାଡ଼ିଜ କ୍ରିଷ୍ଣନ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁରୀ ଜିଲ୍ଲାର ଉଦ୍ୟୋଗୀମାନଙ୍କ ସହିତ କିପରି ବଡ଼ ବଡ଼ ଋଣ ନେଇ ସୁଝିଲେ ବ୍ୟାଙ୍କ ତରଫରୁ କ'ଣ ସୁବିଧା ମିଳିପାରିବ, ମିଷ୍ଟର ଏ କେ ଶର୍ମା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସମସ୍ତ ଉଦ୍ୟୋଗୀଙ୍କର ପ୍ରଶ୍ନର ଉତ୍ତର ମିଷ୍ଟର ଏଚ୍ ଏନ୍ ପଣ୍ଡା ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ଏଥିରେ UCO bank, state bank of India, Punjab national bank ସହିତ ଅନ୍ୟ ବ୍ୟାଙ୍କଗୁଡ଼ିକର ଅଫିସର ଓ ମ୍ୟାନେଜରମାନେ ଏତେ ବଡ଼ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।